ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ। ଓ ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଶିକ୍ଷାରେ ସେ ଜଣେ ଇଞ୍ଜିନିୟରିଂ ଛାତ୍ରୀ, ପେଶାରେ ସେ ଜଣେ ହଟ୍ ମଡେଲ, ଆଉ ନିଶା ତାଙ୍କର ସମାଜସେବା। ସେ ହେଉଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା ପତି। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। ହାଇ ସ୍ୱପ୍ନା, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ।
ହ୍ୟାଲୋ।
ଗୋଟେ ଇଞ୍ଜିନିୟରିଂ ଛାତ୍ରୀ ମଡେଲିଂରେ ରୁଚି ରଖନ୍ତି ଏବଂ ସୋସିଆଲ ୱାର୍କ କରିବା ପାଇଁ ବହୁତ ଇଚ୍ଛା ଆପଣଙ୍କର, ଏମିତି କେମିତି ପସିବଲ?
ମାନେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ପଚାରେ, ସମସ୍ତେ ସେ କଥା ମୋତେ ପଚାରୁଛନ୍ତି, କାରଣ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ପିଲାମାନେ ସବୁବେଳେ ସ୍ୱପ୍ନ ଦେଖିଥାନ୍ତି କି ଗୋଟେ ବାହାର ଦୁନିଆକୁ ଯିବେ, ଓଡ଼ିଶା ଛାଡ଼ି ବାହାରେ ଯାଇକି ଗୋଟେ କସ୍ମୋପଲିଟିଆନ୍ ଏରିଆରେ ଜବ୍ କରିବେ ଆଉ ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ରହିବେ। ବଟ୍ ମୁଁ ଟୋଟାଲି ଡିଫରେଣ୍ଟ ଚିନ୍ତାଧାରାରେ ସବୁବେଳେ ଇଏ ବିଲଙ୍ଗ କରେ, କାରଣ ମୋର ପିଲାଦିନୁ ସବୁବେଳେ ଇଚ୍ଛା ଥିଲା କି ମୁଁ ସୋସିଆଲ ୱାର୍କ କରିବି। Social work in the sense ମାନେ ନୁହଁ ଯେ ମୁଁ ଖାଲି କୌଣସି ପିଲାକୁ ସାହାଯ୍ୟ କରିଦେବି କିମ୍ବା କାହାକୁ ଦେଖିବି ଭିକାରୀକୁ ଦାନ ଦେଇଦେବି, ସେଇ ପ୍ରକାର ନୁହଁ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିବାକୁ ମୋତେ ବହୁତ ଭଲ ଲାଗେ। ପିଲାଦିନରୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ କାହା ପାଇଁ କିଛି କରିବି। ସେଥିପାଇଁ ମୁଁ ପାଠପଢ଼ା ସହିତ ବି ସୋସିଆଲ ଆକ୍ଟିଭିଟି ଛୁଆବେଳୁ କରିଆସୁଛି। ତା ଛଡ଼ା ଧୀରେ ଧୀରେ ତାକୁ ଗ୍ରୋ ଅପ୍ କରିକି ଆହୁରି ବେଶୀ ଇଣ୍ଟରେଷ୍ଟ ଦେଇଛି ସୋସିଆଲ ଆକ୍ଟିଭିଟି ପ୍ରତି।
ତ ଆପଣ କେବେ ଯେ ପିଲାବେଳେ ପାଠ ଯେତେବେଳେ ପଢ଼ୁଥିଲେ ସ୍କୁଲ କଲେଜରେ ଏମିତି ଅଭିନୟ କରୁଥିଲେ ଛୋଟବେଳେ, ମାନେ ଇଚ୍ଛା ଥିଲା?
ହଁ, ନିଶ୍ଚିତ ଭାବରେ ଗୋଟେ ଝିଅ ପିଲାର ସବୁବେଳେ ଇଚ୍ଛା ଥାଏ କି ଗ୍ଲାମର ଲାଇନ୍କୁ ବେଶୀ ଆକର୍ଷଣ ହେଇଥାନ୍ତି। ତ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ମୁଁ ବହୁତ ସାରା ଡ୍ରାମା କରୁଥିଲି, dance competition, dance show, different ଟାଇପ୍ର ଆକ୍ଟିଭିଟି କରୁଥିଲି। ବଟ୍ ଧୀରେ ଧୀରେ ସେଇଟା ଗ୍ରାଜୁଆଲି ମୋ ସହିତ ନିଜର ମାନେ ରହିଲା ଆଉ ମୁଁ ବହୁତ ଇଣ୍ଟରେଷ୍ଟ ଶୋ କଲି। ତାପରେ ପାଠପଢ଼ା ଛଡ଼ା ମଧ୍ୟ ମୁଁ ଆକୁ ଇଣ୍ଟରେଷ୍ଟ ଦେଲି।
ଯେତେବେଳେ ସ୍କୁଲରେ ବା କଲେଜରେ ଛୋଟ ଥିଲେ ସେତେବେଳେ କିଛି ଡ୍ରାମା ବା ଏମିତି କିଛି ଆକ୍ଟିଂ କରିଥିଲେ ସ୍କୁଲରେ?
ବହୁତ କରିଛି। ମୋର ମନେ ଅଛି ପିଲାବେଳର ଗୋଟେ ଥର ମୁଁ ସ୍କୁଲରେ ଆକ୍ଟିଂ କରୁଥିଲି, ଶକୁନ୍ତଳା ଡ୍ରାମା କରିଥିଲି, ତା ସହିତ ରାମାୟଣ ବି କରିଥିଲି। ଏମିତି ବହୁତ ପ୍ରକାର ଆକ୍ଟିଭିଟି କରିଛି। ତ ଖୁସି ଲାଗେ ସେଇ ଦିନ ଗୁଡ଼ାକୁ ମନେ ପକାଇଲେ, କାରଣ ସେଇଥିରୁ ହିଁ ଆମେ ଆଜି ଗୋଟେ ଲାଇନ୍ ଲେନ୍ଥ ପାଇଛୁ। ଆଜି ଆକ୍ଟିଂ ଉପରେ କିଛି ଯଦି ବି ଅଭିଜ୍ଞତା ପାଉଛୁ, ତାହେଲେ ସେ ପିଲାଦିନକୁ ମନେ ପକାଇଲେ।
ଆଉ କିଛି ଏମିତି ଅଲଗା କ୍ୟାରେକ୍ଟର ମନେ ଅଛି ପିଲାବେଳର କିଛି କ୍ୟାରେକ୍ଟର ଭୂମିକା ଯାହା କରିଥିଲେ କିଛି ମନେ ଅଛି ରୋଲ୍?
ସେମିତି ବିଶେଷ କିଛି ଶକୁନ୍ତଳାରୁ ମନେ ନାହିଁ, କିନ୍ତୁ ରାମାୟଣ କରିଥିଲି, ସୀତା କ୍ୟାରେକ୍ଟର ପ୍ଲେ କରିଥିଲି, ତା ଦେହରୁ କିଛି ମନେ ଅଛି ମୋର।
ନିହାତି ସେଇ କ୍ୟାରେକ୍ଟରରୁ କିଛି ଆମ ପାଇଁ ଦେଖିବା, ପିଲାବେଳର କ'ଣ ଥିଲା ଆପଣଙ୍କର, କେମିତି ଆକ୍ଟିଂ କରୁଥିଲେ?
ସୀତା କ୍ୟାରେକ୍ଟରକୁ ତ ବର୍ତ୍ତମାନ ଫିଲ୍ କରିବା ବହୁତ ଡିଫିକଲ୍ଟ, ବଟ୍ ତା ଦେହରୁ ମୁଁ ଦୁଇ ଲାଇନ୍ କହିବା ପାଇଁ ଚାହିଁବି। मैं जनक की बेटी सीता हूँ और मुझे अपने पति पर गर्व है। इस स्वयं संसार में मेरे पति को मैं भगवान सदृश देखती हूँ।
ଏଇଟା କ'ଣ ହିନ୍ଦୀରେ ପ୍ଲେ କରିଥିଲେ?
ହଁ, ହିନ୍ଦୀରେ ପ୍ଲେ କରିଥିଲୁ।
ଆପଣ ପାଠ କୋଉଠି ପଢୁଥିଲେ ପିଲାବେଳେ, କୋଉଠି ରହିକି ପାଠ ପଢୁଥିଲେ?
ମୋର ନେଟିଭ୍ ହେଲା ରାଉରକେଲା। ମୋର ମାନେ ସ୍କୁଲିଂ ସବୁ ରାଉରକେଲାରେ ହେଇଛି, ବଟ୍ ମୁଁ ଇଞ୍ଜିନିୟରିଂ ଭୁବନେଶ୍ୱରରେ କରିଛି, ବିଟେକ୍ ଇନ୍ ବାୟୋଟେକ୍ନୋଲୋଜି।
ମଡେଲିଂ ପାଇଁ କେମିତି ଇଚ୍ଛା କଲେ ବା କାହିଁକି ନା ସେତେବେଳେ ଯେତେବେଳେ ସ୍କୁଲରେ ର୍ୟାମ୍ପ ୱାର୍କ ହେଉଥିଲା କି କିଛି ମଡେଲିଂ ହେଉଥିଲା, ଆପଣ ସେତେବେଳେ କଲେଜରେ ଏମିତି ପାର୍ଟିସିପେଟ୍ କରୁଥିଲେ?
ହଁ, ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ତ ଗୋଟେ ଗୋଟେ ଫଙ୍କସନ୍ରେ 2-3 ଟାଇପ୍ସର ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲି, ତା ସହିତ ର୍ୟାମ୍ପ ଶୋ କରୁଥିଲି, ଆଉ ତା ମାନେ ଯଦି କିଛି ଡ୍ରାମା ବି ହେଉଥିଲା ତା ଦେହରେ ବି ପାର୍ଟିସିପେଟ୍ କରୁଥିଲି, କାରଣ ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଗ୍ଲାମର ଲାଇନ୍ ପ୍ରତି। ତ ମୁଁ ସବୁବେଳେ ପାର୍ଟିସିପେଟ୍ କରେ।
ତ ଆପଣଙ୍କର ଇଚ୍ଛା ଥିଲା ପିଲାବେଳେ ଏମିତି ମଡେଲିଂ କରିବା ପାଇଁ ଏବଂ ଆକ୍ଟିଂ କରିବା ପାଇଁ, କିନ୍ତୁ ଫ୍ୟାମିଲିରେ ମାମା ବାପା ସେମାନେ ସବୁ ତ ଯାହାହେଲେ ଟିକେ ଭାବନ୍ତି ଆମର ଝିଅ ବା ପୁଅ ପାଠ ପଢ଼ୁ, କୌଣସି କର୍ପୋରେଟ୍ ସେକ୍ଟରରେ କାମ କରୁ ବା କ'ଣ କରୁ। ତ ଆପଣଙ୍କର କେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା?
ଆଉ ବହୁତ ପ୍ରୋବ୍ଲେମ୍ ହେଇଥିଲା, କାରଣ ସମସ୍ତେ ଫ୍ୟାମିଲିରେ ଚାହାନ୍ତି କି ପାଠ ପଢ଼ି ଆମ ଝିଅ କିମ୍ବା ପୁଅ ଚାକିରି କରୁ କର୍ପୋରେଟ୍ ସେକ୍ଟରରେ। ଆମ ଫ୍ୟାମିଲିରେ ବି ବହୁତ ଇଚ୍ଛା ଥିଲା, ଯେହେତୁ ଗୋଟେ ମୁଁ ବାୟୋଟେକ୍ ଷ୍ଟୁଡେଣ୍ଟ ଥିଲି, ଇଞ୍ଜିନିୟରିଂ ଥିଲି, ଆଉ that two ମୁଁ ଜବ୍ ବି ପାଇଥିଲି ହାଇଦ୍ରାବାଦରେ ଜୁନିୟର ସାଇଣ୍ଟିଷ୍ଟ ହିସାବରେ। ତ ସବୁ ଫ୍ୟାମିଲିରେ ଇଣ୍ଟରେଷ୍ଟ ଥିଲା କି ସାଇଣ୍ଟିଷ୍ଟ ଗୋଟେ ପୋଷ୍ଟ ପାଇକି ଜବ୍ ଛାଡ଼ି ଦେଇକି ଗୋଟେ ଝିଅ କ'ଣ ଏଠି ଏଇ ଲାଇନ୍ରେ ସବୁ ଆସୁଛି। ତ ଟିକେ ଅପୋଜ୍ ବି କରିଥିଲେ, ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ବି ହେଇଥିଲା। ବଟ୍ ସମହାଉ ମୋ ଫ୍ୟାମିଲି ତାପରେ ବୁଝିପାରିଥିଲେ ଏଇ ଲାଇନ୍ ପ୍ରତି ମୋର ଯେଉଁ ଇଣ୍ଟରେଷ୍ଟଟା ଅଛି।
ତ ମୋତେ ସପୋର୍ଟ କରିଥିଲେ ତାପରେ।
ସ୍ୱପ୍ନ, ଆପଣ କେମିତି ଅଫର ପାଇଲେ, କେମିତି ଏ ଯେଉଁ ଫିଲ୍ମ ଲାଇନକୁ ଆସିଲେ? ଇଚ୍ଛା ଥିଲା, ଫ୍ୟାମିଲିରେ ସପୋର୍ଟ ମଧ୍ୟ କଲେ, କିନ୍ତୁ ଅଫର କେମିତି ପାଇଲେ? କୋଉ ଫିଲ୍ମ ପ୍ରଥମେ ଆପଣଙ୍କର ଆସିଲା?
ପ୍ରଥମେ ତ ମୁଁ ଗୋଟେ ଇଣ୍ଡୋ ୟୁରୋପିଆନ୍ ଡକୁମେଣ୍ଟାରୀ ମୁଭି କରିଥିଲି, All I Need a Life। ଯେତେବେଳେ ମୋ ପାଠପଢ଼ା ସରିଲା, ମୁଁ ହାଇଦ୍ରାବାଦ ଆଣ୍ଡ କାଲକାଟା ଟ୍ରାଭେଲ୍ କରୁଥିଲି, ପ୍ରିଣ୍ଟ ସୁଟ୍ ସବୁ କରୁଥିଲି। ତ ସେଇ ଟାଇମ୍ରେ ମୋତେ ଗୋଟେ ଅଫର୍ ଆସିଥିଲା, All I Need a Life, ଗୋଟେ ଡକୁମେଣ୍ଟାରୀ ମୁଭି। ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଥିଲା ଏଇ ମୁଭି, କାରଣ ଏଇଟା ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି ଉପରେ ଥିଲା। ଯେହେତୁ ଗୋଟେ ଛୋଟ ସହରରୁ ଝିଅ ଯାଇକି କେମିତି ନିଜର ଏଷ୍ଟାବ୍ଲିଶମେଣ୍ଟ ବାହାର ଦୁନିଆରେ କରିପାରୁଛି, ତା ଉପରେ ଷ୍ଟୋରିଟା ଥିଲା। ତ ଏଥିରେ ମୁଁ ନିଜକୁ ନିଜ କ୍ୟାରେକ୍ଟରକୁ ମୁଁ ନିଜେ ଫିଲ୍ କରିପାରିଲି, ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମୋର ପ୍ରଥମ ଫିଲ୍ମ ଥିଲା।
ଆଉ ସେଥିରେ ଆପଣଙ୍କର କୋ ଷ୍ଟାର କିଏ ଥିଲେ?
ସେଥିରେ ମୋର ବାହାରର ଜଣେ ନ୍ୟୁ ଆର୍ଟିଷ୍ଟ ଥିଲେ, NRI ଜଣେ ଥିଲେ।
ଆଚ୍ଛା, ତ ସେଇ ଫିଲ୍ମରେ କିଛି ଡାଇଲଗ ମନେ ଅଛି, ଆମକୁ କହିପାରିବେ?
ନା, ବିଶେଷ ତ ସେଥିରେ ମୋର କିଛି ମନେ ନାହିଁ ବର୍ତ୍ତମାନ। କିନ୍ତୁ ତାପରେ ମୋର ନେକ୍ସଟ ମୁଭି ଥିଲା ବୟଫ୍ରେଣ୍ଡ.କମ୍, ସାଉଥର ଗୋଟେ ମୁଭି ମୁଁ କରିଥିଲି। ସେଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ଥିଲା, ସେମିତି ବମ୍ ବ୍ଲାଷ୍ଟ ଆଉ ଟେରରିଜମ୍ ଉପରେ। ତ ସିଏ ବି ଗୋଟେ ରୋମାଞ୍ଚକ। ମୁଁ ସେଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି, ଯେଉଁଥିରେ ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର ପ୍ଲେ କରିଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲର ହେଡ଼୍ ହେଇଥିଲି। ଆପଣ ଯେମିତି ପେଜ୍ 3 ମୁଭି ଦେଖିଥିବେ, ସେଇ ଟାଇପ୍ର ରିଲେଟେଡ଼ ଏଇ ଷ୍ଟୋରି ବି ଥିଲା।
ସେଥିରେ ଆପଣ କେମିତି ଅଫର ପାଇଲେ ଏବଂ ସେଇ ଫିଲ୍ମର କିଛି ଡାଇଲଗ ମନେ ଅଛି?
ସେଥିରେ ମୁଁ ମୋର ଜଣେ କଲିଗଙ୍କ ଥ୍ରୁରୁ ଅଫର୍ ପାଇଥିଲି। ମୋତେ ଜଣେ ଚ୍ୟାନେଲର ଜଣେ ଡାକିଥିଲେ ଗୋଟେ ଇଣ୍ଟରଭ୍ୟୁ ପାଇଁ। ତ ଅଲ୍ ଅଫ୍ ସଡନ୍ ସେଠି ଡିସ୍କସନ୍ ପଡ଼ୁ ପଡ଼ୁ ତାଙ୍କର ଏଇ ପ୍ରୋଜେକ୍ଟ ଥିଲା, ତ ସେ ପ୍ରୋଜେକ୍ଟ ବିଷୟରେ ଆମେ ଡିସ୍କସନ୍ କରୁ କରୁ ସେ ମୋତେ ଅଫର୍ ଦେଇଥିଲେ କି ସ୍ୱପ୍ନା, ଏମିତିଆ ଗୋଟେ ମୁଭି ଅଛି ଆଉ ଯଦି ଇଣ୍ଟରେଷ୍ଟେଡ଼ ତାହେଲେ କର। ସେଥିପାଇଁ ସେ ମୁଁ ତ ଇଣ୍ଟରେଷ୍ଟେଡ଼ ଥିଲି, ବଟ୍ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମୁଭି ସିଲେକ୍ସନ୍ ପାଇଁ ଆପଣଙ୍କୁ ପ୍ରଥମେ ସ୍କ୍ରିନ୍ ପ୍ଲେ ଟେଷ୍ଟ ଦେବାକୁ ପଡ଼ିଥାଏ। ତ ମୁଁ ଅଡ଼ିସନ୍ ବି ଦେଇଥିଲି। ତ ସେଥିରୁ ସିଲେକ୍ସନ୍ ହେଲା ପରେ ଏଇ ମୁଭି ମୋତେ ଅଫର୍ ମିଳିଥିଲା।
ସେ ଫିଲ୍ମର କିଛି ଗୀତ କିଛି ମନେ ଅଛି?
ଗୀତ ମନେ ଅଛି, ବଟ୍ ତେଲୁଗୁରେ ତ ମୁଁ ଗାଇପାରିବିନି। ତାର ହିନ୍ଦୀ ଡବିଂ ମୁଁ ଜାଣିଛି, ମୁଁ ଆପଣଙ୍କୁ ଶୁଣେଇ ଦେଇପାରିବି। ओ जाने मन तेरी कसम।
उस दिन जो मैंने देखा वो ख्वाब था या ख्याल था, मुझको जो मिल गया उसका ही जवाब था।
अब क्या तुझे बताऊं, यूं देखने के बाद कैसे मैं भूल जाऊं, इश्क होने के बाद।
ଯାହା ବହୁତ ଭଲ ଲାଗିଲା, ଆଉ ଗୀତଟି ମଧ୍ୟ ଆମକୁ ଗାଇକି ଶୁଣେଇଲେ। ସ୍ୱପ୍ନା, ଆପଣ ଯେତେବେଳେ ତେଲୁଗୁରେ ଫିଲ୍ମଟି କଲେ, କିଛି ପ୍ରୋବ୍ଲେମ୍ ହେଉନଥିଲା? କାହିଁକିନା ଆପଣ ଓଡ଼ିଶାର ଝିଅ, ଓଡ଼ିଆ ସାଙ୍ଗରେ ଆପଣ ଅଧିକା ଆକ୍ୱେଣ୍ଟେଡ୍ ଥିବେ। ତ ସେ ତେଲୁଗୁରେ କେମିତି କ'ଣ ତାଙ୍କର କାମ ସବୁ କରିବା ପାଇଁ କିଛି ମାନେ କମ୍ଫର୍ଟ କେତେ ଲାଗୁଥିଲା?
ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, କାରଣ ଗୋଟେ ସ୍କ୍ରିପ୍ଟଟାକୁ ପ୍ରଥମେ ତ ତେଲୁଗୁରେ ଦିଆହେଇଥିବ, ତବେ ତୁମେ ତାକୁ, ଯେହେତୁ ଆମେ ଓଡ଼ିଆରେ ତାକୁ ପ୍ରଥମେ ଡବିଂ ପଢ଼ିବାକୁ ପଡ଼ିବ, ତାକୁ ଇଂଲିଶରେ ଆଗ ବୁଝି ଲେଖି ତାପରେ ତାକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରି ଡିଫରେଣ୍ଟ ଟାଇପ୍ର କରିକି ବହୁତ କଷ୍ଟ ହେଉଥିଲା। ହିନ୍ଦୀରେ ବି କିଏ କିଏ ବୁଝାଉଥିଲେ ସ୍କ୍ରିପ୍ଟର ଇଏଟା। ବୁଝି ସାରିଲା ପରେ ତାକୁ ନିଜ ଲାଙ୍ଗୁଏଜରେ ଆମେ ଯେଉଁଟାରେ କମ୍ଫର୍ଟେବଲ୍ ତାକୁ ମଡ଼ିଫାଇ କରି ତାପରେ ଡାଇଲଗ୍କୁ ରିହର୍ସ ମାନେ ପ୍ରାକ୍ଟିସ୍ କଲା ପରେ ଯାଇକି କ୍ୟାମେରା ଆଗରେ ସଟ୍ ଦେଉଥିଲି।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ମଡେଲ ସ୍ୱପ୍ନା କେମିତି ସୋସିଆଲ ୱାର୍କ କ୍ଷେତ୍ରକୁ ଆସିଲେ।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ହୋଇଛନ୍ତି ମଡେଲ ସ୍ୱପ୍ନା ପତି। ସ୍ୱପ୍ନା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆମେ କଥା ହେଉଥିଲେ ଆପଣଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ। ଏବେ କଥା ହେବା, ଆପଣ ହଠାତ୍ ମଡେଲିଂରେ ରୁଚି ରଖୁଥିଲେ, ଆକ୍ଟିଂ ମଧ୍ୟ କଲେ, ପୁଣି କାହିଁକି ସୋସିଆଲ ୱାର୍କ କ୍ଷେତ୍ରକୁ ଆସିଲେ? କାହିଁକି ମନ ବଳରେ ସୋସିଆଲ ୱାର୍କ କରିବା ପାଇଁ?
ଆକ୍ଟିଂ ମଡେଲିଂ ସହିତ ମୁଁ ପ୍ରଥମରୁ ସୋସିଆଲ ୱାର୍କ କରିଥିଲି। ମୋର ପ୍ରଥମ ବୋଧେ ମୁଁ ସୋସିଆଲ ୱାର୍କକୁ ହିଁ ଆରମ୍ଭ କରିଥିଲି, ତାପରେ ମୁଁ ଆକ୍ଟିଂ ଆଉ ମଡେଲିଂ ପ୍ରତି ରୁଚି ଦେଲି। କାରଣ ମୁଁ ଯେତେବେଳେ କଲେଜ ଟାଇମ୍ରେ ପାଠ ପଢ଼ୁଥିଲି, ସେତେବେଳୁ ମୁଁ ସୋସିଆଲ ୱାର୍କ କରୁଛି। କାରଣ ମୋର ପ୍ରଥମ ଇଏ ଥିଲା କି ମୁଁ ଲୋକଙ୍କ ପାଖକୁ ଯାଇ ଡୋର୍ ଟୁ ଡୋର୍ ₹100 ସମସ୍ତଙ୍କୁ ମାଗୁଥିଲି। ମୁଁ ଲୋକଙ୍କୁ ମୋଟିଭେଟ୍ କରୁଥିଲି କି ଯଦି ତୁମେ 100 ଟଙ୍କା ଗୋଟେ ରେଷ୍ଟୁରାଣ୍ଟରେ ଖାଇବ କିମ୍ବା ମୁଭିରେ ଦେଖିକି ଖର୍ଚ୍ଚ କରୁଛ, ତ ମାସକୁ ଗୋଟେ ₹100 ସେଭ୍ କର କି ଯେଉଁ ପିଲାମାନେ ଗୋଟେ ୱକ୍ତ ବି ଖାଇବା ପାଇଁ ପାଉନାହାନ୍ତି, ତାଙ୍କୁ ଆମେ ଦେଇପାରିବା, ତାଙ୍କ ମୁହଁରେ ହସ ଫୁଟେଇ ପାରିବା। ତା ଛଡ଼ା ମୁଁ ଲୋକମାନଙ୍କୁ ମୋଟିଭେଟ୍ କରିକି ଯଦି ତୁମେ ତୁମର ବର୍ଥଡେ କରୁଛ କିମ୍ବା ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରୁଛ, if you want to go for a party, ତାହେଲେ ତୁମେ ସନ୍ଧ୍ୟାରେ ପାର୍ଟି ଏନ୍ଜୟ କର, ବଟ୍ ଦିନବେଳା କିଛି ସମୟ ତୁମେ ସେ ପିଲାମାନଙ୍କ ପାଇଁ ଟାଇମ୍ ଦିଅ। ମୁଁ ସେଥିପାଇଁ ମୁଁ ସମସ୍ତଙ୍କୁ ମୋଟିଭେଟ୍ କରେ ଏଇସବୁ ଜିନିଷ।
ଏମିତି ଥିଙ୍କିଂ କେମିତି ଆସିଲା ଆପଣଙ୍କର? କେବେଠୁ ଏଇ କଥା ଭାବିଲେ ଯେ ମୁଁ କାହାକୁ ହେଲ୍ପ କରିବି? କିଛି ଏମିତି ଇନସିଡେଣ୍ଟ ଦେଖିକି ମନେ ଆସିଲା, ମନରେ ଆସିଲା ଏମିତି କରିବା ପାଇଁ, ନା କ'ଣ ଏମିତି ହଠାତ୍ ଏଇସବୁ କ୍ଷେତ୍ରକୁ ଇଚ୍ଛା କଲେ?
ନାଇଁ, ପିଲାବେଳୁ ଏଇସବୁ ଜିନିଷ ପ୍ରତି ବହୁତ ଆଗ୍ରହ ଥିଲା। ବହୁତ ମାନେ ସବୁବେଳେ ଭାବିକି ଫିଲ୍ କରେ, ଯଦି କାହାକୁ ଦେଖୁଥିବି ରାସ୍ତାରେ କିଏ ଖାଇବାକୁ ପାଉନି, ଯଦି କିଏ କୌଣସି କାମ କଷ୍ଟରେ କରୁଛି, ତ ମୁଁ ଭାବେ କି ମୁଁ ନିଜ କାମ ଛାଡ଼ି ଦେଇକି ମୁଁ ତାକୁ ହେଲ୍ପ କରିବା ପାଇଁ ଏଇସବୁ କାମରେ ଯିବି। ତ ପିଲାବେଳୁ ଏସବୁ ଜିନିଷରେ ଇଣ୍ଟରେଷ୍ଟ ଥିଲା। ତାପରେ ଧୀରେ ଧୀରେ ଗ୍ରାଜୁଆଲି କିଛି କରିବା ପାଇଁ ଚାହିଁଲି, ଯେମିତି ସମସ୍ତଙ୍କଠୁ ହେଲ୍ପ ମାଗିବା ପାଇଁ ଷ୍ଟାର୍ଟ କଲି। ତାପରେ ନିଜର ପକେଟ୍ ସାଇଜ୍ ସେତିକି ହେଲା ତ ମୁଁ ନିଜ ଅର୍ଣ୍ଣିଂରୁ ବି ଲୋକଙ୍କୁ ସାହାଯ୍ୟ କରେ। ମୁଁ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବାକୁ ସବୁବେଳେ ପସନ୍ଦ କରେ।
ଆଚ୍ଛା, ଆପଣ ବହୁତ ପସନ୍ଦ କରନ୍ତି, ପିଲାବେଳୁ ଆପଣଙ୍କର ଏଇଟା ଇଣ୍ଟରେଷ୍ଟ ଥିଲା। ତ ଓଡ଼ିଶାରେ ସ୍ୱପ୍ନ ଆପଣଙ୍କର କିଛି ଏମିତି ଅର୍ଗାନାଇଜେସନ ଅଛି କି ଯାହାକୁ ନେଇକି ଆପଣ ଏଇ କାମ କରୁଛନ୍ତି?
ନିଜର ତ ଇଣ୍ଡିଭିଜୁଆଲି ମୁଁ କହିବି ମୋର କୌଣସି ପ୍ରକାର ଅର୍ଗାନାଇଜେସନ୍ ନାହିଁ, କିନ୍ତୁ ମୁଁ ବହୁତ ପ୍ରକାର ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍ ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ସାହାଯ୍ୟ କରୁ। କୌଣସି ପିଲାମାନେ ଗାଁରୁ ଯେଉଁମାନେ ଆସିଛନ୍ତି, ତାଙ୍କର ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ତାଙ୍କୁ କେଉଁଠି ଜବ୍ ପାଇପାରିବେ। ଆଜିକାଲି ରିଅଲ୍ ଇଷ୍ଟେଟ୍ କିମ୍ବା କମ୍ୟୁନିକେସନ୍ ପାଇଁ ବହୁତ ପ୍ରକାରର ଜବ୍ ଅଫର୍ ଆସୁଛି, ଯେଉଁ ପିଲାମାନେ 5000 4000 ପାଇ ତାଙ୍କ ଫ୍ୟାମିଲିକୁ ବି ଚଳେଇ ପାରିବେ। ଝିଅମାନଙ୍କ ପାଇଁ ସ୍ପେଶାଲି ସେଇ ଜିନିଷଟା ଆମେ ଡେଭଲପମେଣ୍ଟ କରୁଛୁ। ତାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ସ୍ପୋକେନ୍ ଇଂଲିଶର କ୍ଲାସ୍ର ବି ଇଏ କରୁଛୁ। ତା ଛଡ଼ା ଗୋଟେ ଉଦୟ ଓଡ଼ିଶା ଅର୍ଗାନାଇଜେସନ୍ ସହିତ ବି ମୁଁ ଆସୋସିଏଟ୍। ସେଥିରେ ମୁଁ ବି ନିଜେ ଲିଡ୍ ନେଇକି ତାର କାମ କରୁଛି, ଯେଉଁଥିରେ କି ଆମେ ଓଡ଼ିଶାର ଆର୍ଟ, କଲଚର ଆଉ ଫେଷ୍ଟିଭାଲକୁ ପ୍ରମୋସନ୍ କରୁଛୁ, ଯେଉଁଥିରେ ଆମେ ଓଡ଼ିଶାର ଯେ ସବୁ ଫେଷ୍ଟିଭାଲକୁ ଲୋକ ବାହାରେ ଜାଣିପାରୁନାହାନ୍ତି, ଯେଉଁ କୌଣସି ଇସ୍ୟୁ ରହିଛି, ଓଡ଼ିଆ ଲୋକଙ୍କର ଯେଉଁ ମାନେ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ସଲ୍ୟୁସନ୍ କରିବାରେ ମାନେ ଉଦୟ ଓଡ଼ିଶାର ମେନ୍ ମୋଟୋ।
ଆପଣଙ୍କର ଗୋଟେ ବର୍ତ୍ତମାନ ଆଗକୁ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ ହର୍ବାଲ ହୋଲି ନେଇକି, ତ ଏମିତି କନସେପ୍ଟ କାହିଁକି ଚୁଜ୍ କଲେ ଯେ ହୋଲିରେ ସ୍ପେଶାଲି ଏମିତି କାହିଁକି କଲେ? ଯଦି ଚାହିଁଥାନ୍ତେ ଦୋଳ ପୂର୍ଣ୍ଣିମା ବା ରଜ, ଦୁର୍ଗା ପୂଜା, ଆଉ କେଉଁ ପ୍ରୋଗ୍ରାମ ବା ପୂଜାରେ ନେଇ ଆପଣ ଏମିତି ପ୍ରୋଗ୍ରାମ କରିପାରିଥାନ୍ତେ?
ନିଶ୍ଚିତ ଭାବରେ ବହୁତ ପ୍ରକାର ଚିନ୍ତା କରିଛି। ମୁଁ ଏବେ ଆପଣଙ୍କୁ କହିଲି ନା, ମୁଁ ଉଦୟ ଓଡ଼ିଶା ଯେଉଁ ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍, ସେମାନେ ରଜ ଫେଷ୍ଟିଭାଲକୁ ପ୍ରମୋସନ୍ କରୁଛନ୍ତି, ଦୋଳ ପୂର୍ଣ୍ଣିମାକୁ ଫେଷ୍ଟିଭାଲ କରୁଛନ୍ତି। ଆମେ ସବୁ ଜିନିଷକୁ କରିବା ପାଇଁ ଆଗକୁ ବି ପ୍ଲାନିଂ ରଖିଛୁ। ବଟ୍ ହୋଲି ଆମେ ଭାବୁଛୁ କି ହୋଲି ଦିନରେ ଯେହେତୁ ଆପଣ ବି ନିଜେ ଭାବୁଥିବେ କି କିଏ ଯଦି ଆପଣଙ୍କୁ ରଙ୍ଗ ଲଗାଇବା ପାଇଁ ଆସେ, ଆପଣ ଘରେ କବାଟ କିଳି ବସି ପଡ଼ନ୍ତି କି ନାଇଁ, ମୋ ସ୍କିନ୍ ଖରାପ ହେଇଯିବ, ମୁଁ ରଙ୍ଗ ଖେଳିବିନି। ତ ସେଥିପାଇଁ ସେଇ ଜିନିଷକୁ ଆମେ ଯେହେତୁ ଆମେ କହୁଛୁ ହୋଲି ଗୋଟେ ରଙ୍ଗର ପର୍ବ, ଭାଇଚାରାର ପର୍ବ, ସେ ପର୍ବକୁ ଆମେ ଭାବୁଛୁ କି ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ। ତ ମୁଁ ଭାବିଲି ବାହାରରେ ଯେଉଁ ସବୁ କେମିକାଲ ମିଳୁଛି, ଯେଉଁ ସବୁ ଜିନିଷ ରଙ୍ଗ ଖେଳୁଛନ୍ତି, ତା ପାଇଁ ସ୍କିନ୍ ଖରାପ ହେଉଛି। ଯେଉଁ ପିଲାମାନେ ଖେଳୁଛନ୍ତି, ତାପରେ କାହାର ଆଖିରେ ପ୍ରୋବ୍ଲେମ୍ ହେଉଛି, କାହାର ଚର୍ମ ପ୍ରୋବ୍ଲେମ୍, ତାପରେ ସମସ୍ତେ ଭାବୁଛନ୍ତି କି ଆମେ କାହିଁକି ହୋଲି ଖେଳିଲୁ। ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଗୋଟେ ହର୍ବାଲ ହୋଲିର ପ୍ରୋଗ୍ରାମ ମୁଁ ଆୟୋଜନ କରିଛି। ଲାଷ୍ଟ 3 ଇୟର୍ସ ହେଲାଣି ଏଇ ହର୍ବାଲ ହୋଲିର ପ୍ରୋଗ୍ରାମ ମୁଁ କରି ଆସୁଛି ଭୁବନେଶ୍ୱରରେ। ମୁଁ ଭାବୁଛି
କଲରକୁ ନେଇପାରିବା ଆଉ ଆରାମସେ ମଧ୍ୟ ଖେଳିପାରିବା।
ଆରାମସେ ଖେଳିପାରିବେ। ଏଥିରେ ଆମେ କିଛି ଭେଜିଟେବୁଲ ଏକ୍ସଟ୍ରାକ୍ଟ, ଫ୍ରୁଟ୍ ଏକ୍ସଟ୍ରାକ୍ଟ ଆଉ କିଛି ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଟାକି ଆପଣମାନେ ଜାଣିଥିବେ ସ୍କିନ୍ ପାଇଁ ବହୁତ ଭଲ, ରିଫ୍ରେସିଂ ହେବ। ଆଉ ଏଇ ମାନେ
ଫେସ୍ ପ୍ୟାକ୍ ଭଳିଆ ତା ଛଡ଼ା ହୋଲି ବି
ସେଲିବ୍ରେଟ୍ ହେଇପାରିବ। ତା ଛଡ଼ା ଆମେ କିଛି ବ୍ଲାଇଣ୍ଡ ପିଲାମାନଙ୍କୁ ନେଇକି ପ୍ରୋଗ୍ରାମଟା କରିଥିଲୁ ଲାଷ୍ଟ ଇୟର, ଯେଉଁଥିରେ ଯେଉଁ ପିଲାମାନେ ରଙ୍ଗ ଦେଖିପାରୁନାହାନ୍ତି, କିନ୍ତୁ ସେମାନେ ଛୁଇଁକି ଜାଣିପାରିବେ କି ଆଟଲିଷ୍ଟ ଏଇଟା ଭେଜିଟେବୁଲ, ଏଇଟା ଫ୍ରୁଟ୍ସ, ଏଇକୁ ଆମେ ନେଇକି କଲର୍ ଖେଳୁଛୁ। ତ ତାଙ୍କର
ଗ୍ରୀନ୍ କଲର୍ ହଉ, ରେଡ୍ କଲର୍ ନେଇ ହବ, ସବୁ ଭେଜିଟେବଲ୍ ସେଇ ଟାଇପ୍ର କଲର୍ ନେଇକି କରିହବ।
ହଁ, ସେଇ ଟାଇପ୍ର ଆମେ ହର୍ବାଲ ହୋଲିର ପ୍ରୋଗ୍ରାମ କରିଛୁ।
ତ ଆଗକୁ ଆପଣଙ୍କର ଏଇ ସୋସିଆଲ ୱାର୍କକୁ ଛାଡ଼ିକି ଆଉ କ'ଣ ସବୁ କରିବା ପାଇଁ ଇଚ୍ଛା ଅଛି ସୋସିଆଲ ୱାର୍କକୁ ଛାଡ଼ିକି?
ସୋସିଆଲ ୱାର୍କରେ ତ ବହୁତ କିଛି କାମ କରିବାର ଅଛି, କାରଣ ଏବେ ତ ମୁଁ କିଛି ବି କରିନି କହିବା ପାଇଁ ଗଲେ। ତ ମୋର ବହୁତ ଇଚ୍ଛା ଅଛି ଆଗକୁ ଗୋଟେ ମୁଁ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ ଚାହୁଁଛି। ଆଜିକାଲି ସୋସାଇଟିରେ ବହୁତ ମୁଁ ଦେଖୁଛି ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କ ପିଲାମାନେ ରଖିପାରୁନାହାନ୍ତି କି ପ୍ୟାରେଣ୍ଟସ୍ ମାନେ ଏକୁଟିଆ ଫିଲ୍ କରୁଛନ୍ତି, ଯେଉଁଠିକି ତାଙ୍କ ପିଲାମାନେ ବାହାରେ ଯାଇକି ରହୁଛନ୍ତି। ତ ମୁଁ ତାଙ୍କ ପାଇଁ କିଛି ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ ଚାହୁଁଛି। ଆହୁରି ବହୁତ କିଛି ଅଛନ୍ତି ଆମ ସମାଜରେ, ବହୁତ ପିଲା ପାଠ ପଢ଼ିବାକୁ ସ୍କୋପ୍ ପାଇପାରୁନାହାନ୍ତି, ତ ତାଙ୍କ ପାଇଁ ବି କିଛି କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ତ ଯେତେବେଳେ ଆପଣ ଏଇ ପ୍ରଫେସନକୁ ବା ସୋସିଆଲ ୱାର୍କ କଲେ, ତ ଫ୍ୟାମିଲିରେ କେତେ ସପୋର୍ଟ ମିଳୁଛି? ମମି ବାପା ଆପଣଙ୍କୁ ବାହାରେ ବହୁତ ଟ୍ରାଭେଲ୍ କରିବା ପାଇଁ ପଡ଼ୁଥିବ, ଯେହେତୁ ଗୋଟେ ଝିଅ ଏତେ ସବୁ କାମ କରୁଛନ୍ତି ଆପଣ, ସେମାନେ କେତେ ଖୁସି ହେଉଛନ୍ତି ଏବଂ ତାଙ୍କର ସପୋର୍ଟ କେତେ ମିଳୁଛି?
ସମସ୍ତେ ଇନଫ୍ୟାକ୍ଟ ବହୁତ ଖୁସି ହେଉଛନ୍ତି, କହୁଛନ୍ତି କି ଗୋଟେ ଝିଅ ପିଲା ଏତେ କମ୍ ଏଜ୍ରୁ ଏତେ ସବୁ ସୋସିଆଲ ଆକ୍ଟିଭିଟି କରୁଛି। ତ ମୋ ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଏଥିପାଇଁ, କାରଣ ମୁଁ ଯେତେବେଳେ ରହିପାରୁନି, କୌଣସି ଜାଗାରେ କିଛି ଦେବାର ଥିବ, କିଛି ଆକ୍ଟିଭିଟି କରିବାର ଥିବ, ତ ମୋ ଫ୍ୟାମିଲି ଲୋକ ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ ଯାଇକି ମୁଁ ଯେଉଁ କାମ କରିଥାଏ କି ଯେଉଁଠି ପିଲାମାନଙ୍କୁ କିଛି ଡ୍ରେସ୍ ଦେବାର ଥିବ, ବହି ଖାତା ଦେବାର ଥିବ, ତ ମୋ ଫ୍ୟାମିଲି ସେଇ ଜିନିଷଟା କରିଦେଇଥାନ୍ତି ମୋ ପାଇଁ।
ଫ୍ୟାମିଲିର ବହୁତ ସପୋର୍ଟ ମିଳେ ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ।
ସ୍ୱପ୍ନା, ଯେହେତୁ ଆପଣ ଗୋଟେ ଓଡ଼ିଆ ଝିଅ, ଓଡ଼ିଶାରେ ଆପଣ ବଢ଼ିଛନ୍ତି, ଓଡ଼ିଶା ପାଣି ପବନ ସାଙ୍ଗରେ ଆପଣ ବହୁତ ଆକ୍ୱେଣ୍ଟେଡ୍, ତ ଇଚ୍ଛା ଅଛି ଓଡ଼ିଆ ଫିଲ୍ମରେ କାମ କରିବା ପାଇଁ ବା ସେମିତି କେବେ କିଛି ଅଫର୍ ପାଇଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଆ ଝିଅ ଯେହେତୁ ଓଡ଼ିଶା ଆମ ମାଟି, ଆମେ ଓଡ଼ିଶାରେ କାମ କରିବା ପାଇଁ ବି ବହୁତ ଇଣ୍ଟରେଷ୍ଟେଡ୍। ମୁଁ ଓଡ଼ିଶାରେ ଯେହେତୁ କାମ କରିପାରିନି, କାରଣ ମୁଁ ଓଡ଼ିଶାରେ ରହୁନି, ଯେବେଠୁ ମୋ କ୍ୟାରିୟର ଷ୍ଟାର୍ଟ କଲି, ମୁଁ ବାହାରକୁ ପଳେଇଲି, ଟାଇମ୍ ଦେଇପାରିନି ଓଡ଼ିଶା ପାଇଁ। ବଟ୍ ମୋତେ ବହୁତ ମୁଭିର ଅଫର୍ ଆସିଛି, ବହୁତ କିଛି ଆସିଛି। ତ ମୁଁ ଭାବୁଛି ଭବିଷ୍ୟତରେ ଯଦି ଆଉ କୌଣସି ଭଲ ମୁଭିର ଅଫର୍ ଆସେ, ଗୋଟେ ୱିମେନ୍ ଓରିଏଣ୍ଟେଡ଼, ମାନେ ସୋସାଇଟିକୁ କିଛି ଗୋଟେ ମେସେଜ୍ ଦେଲା ବେଳେ, ତ ଡେଫିନେଟଲି ମୁଁ କରିବି। ବଟ୍ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି, ମୁଁ ଓଡ଼ିଶାର ପ୍ରଥମ କାମ କରିଛି, କଳା ମନ୍ଦିର ଆଡ଼୍ ସୁଟ୍ କରିଛି।
ସ୍ୱପ୍ନା, ଆପଣ ବାହାରେ ଯାଇକି ବହୁତ କାମ କରିଛନ୍ତି, ବଲିଉଡ ହଉ ବା ହଲିଉଡ ହଉ, ବହୁତ କାମ କରିଛନ୍ତି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି ଏବଂ କ'ଣ ଚେଞ୍ଜ କଲେ ବାହାରେ ମଧ୍ୟ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯାଇକି ନାଁ କରିପାରିବ?
ବାହାରେ ବହୁତ କାମ କରିଛି। ଆମେ ବି ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ବଟ୍ ମୁଁ ଭାବୁଛି ଏଠି ବି ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଅଛନ୍ତି, ବହୁତ ଭଲ ମାନେ ସ୍କ୍ରିପ୍ଟ ବି ଆସିବା ଦରକାର। କାରଣ ଆମେ ସବୁବେଳେ ନୂଆ ଜିନିଷକୁ କିଛି ଦେଖିବା ପାଇଁ ଚାହୁଁ। ସମାଜରେ ସମସ୍ତେ ଭାବନ୍ତି କିଛି ନୂଆ ରିଅଲ୍ ଷ୍ଟୋରିକୁ ଦେଖିବା ପାଇଁ ଲୋକ ପସନ୍ଦ କରୁଛନ୍ତି। ତ ମୁଁ ଭାବୁଛି ଯଦି ଷ୍ଟୋରି ଲାଇନ୍ରେ ଟିକେ ଡେଭଲପ୍ ହୁଅନ୍ତା, କାରଣ ଆମେ ହଲିଉଡ଼ରୁ ବି ବଲିଉଡ଼ କପି କରୁଛେ କିମ୍ବା ଟଲିଉଡ଼ କପି କରୁଛେ, ବଟ୍ ସେମାନେ ସ୍କ୍ରିପ୍ଟ ଉପରେ ଆଉ ଟିକେ ଅଧିକା ରିସର୍ଚ୍ଚ କରୁଛନ୍ତି, ତାକୁ ମଡ଼ିଫାଇ କରିକି ଦେଖୁଛନ୍ତି। ତ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ସେ ସ୍କ୍ରିପ୍ଟଟାକୁ ଆଉ ଟିକେ ମଡ଼ିଫାଇ କରିକି ଟିକେ ଡିଫରେଣ୍ଟ ଆଙ୍ଗେଲରେ ଦେଖା ହେଇଥାନ୍ତା, ତାହେଲେ ମୁଁ ଭାବୁଛି କି ଭିଉଅର ବହୁତ ଅଧିକା ହୁଅନ୍ତେ। ଯେଉଁଥିପାଇଁ କି ଆଜି ଆମର ପ୍ରଡ୍ୟୁସର, ଡାଇରେକ୍ଟର ମାନେ କହୁଛନ୍ତି, ମୁଁ ବହୁତ ଜାଗାରେ ଶୁଣିବାକୁ ପାଇଲିଣି କି ଆମ ମୁଭି ଦେଖିବା ପାଇଁ ତ କେହି ଲୋକ ଆସୁନାହାନ୍ତି, ତ ଆମେ କାହିଁକି ତା ଦେହରେ ପଇସା ଇନଭେଷ୍ଟ କରିବା ପାଇଁ ଯିବୁ? ମୁଁ ଭାବୁଛି ଯଦି ପଇସା ଇନଭେଷ୍ଟ କରି ଷ୍ଟୋରି ଲାଇନ୍ ଟିକେ ଅଧିକା ଡେଭଲପ୍ କରିବେ, ଷ୍ଟ୍ରଙ୍ଗ ହେବ, ତାହେଲେ ଡେଫିନେଟଲି ଭିଉଅର ଆସିବେ।
ଆଉ ଗୋଟେ ଅଭିଯୋଗ ସବୁବେଳେ ରହୁଛି ଯେ ବାହାରୁ ହିରୋଇନ୍ ଆଣୁଛନ୍ତି, ଓଡ଼ିଶାରେ ଏତେ ଭଲ ହିରୋଇନ୍ ଥାଉ ଥାଉ, ଏତେ ଆକ୍ଟର ଆକ୍ଟ୍ରେସ୍ ମାନେ ଥାଉ ଥାଉ ବାହାରୁ ହିରୋଇନ୍କୁ ଅଣାଯାଉଛି। ତ ଆପଣ ବି ଜଣେ ହିରୋଇନ୍, ଆମ ଓଡ଼ିଶାର ଝିଅ, ତ ଆପଣଙ୍କର ଏଇ କଥାକୁ ନେଇକି କ'ଣ ମତ ରହୁଛି?
ଆଉ ନିଶ୍ଚିତ ଭାବରେ ସମସ୍ତେ ସେଇ କଥା କହୁଛନ୍ତି କି ବାହାରୁ ହିରୋଇନ୍ କାହିଁକି ଆଣୁଛନ୍ତି, ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛି, ଏତେ ବ୍ୟୁଟିଫୁଲ୍ ଝିଅମାନେ ଅଛନ୍ତି, ବହୁତ ଭଲ। ଆମ ଭିତରେ ଆମେ ପାଇଛେ, ଅପରାଜିତାଙ୍କୁ ପାଇଛେ, ଆମ ଏବେ ଲାଟେଷ୍ଟ ଆମେ ଅର୍ଚ୍ଚିତା ସାହୁଙ୍କୁ କହୁଛେ କି ସେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟର। ତ କାହିଁକି କେଜାଣି ଆମେ ବି ନିଜେ ଜାଣିପାରୁନୁ କି କାହିଁକି ବାହାରୁ ଆଣୁଛନ୍ତି, ଝିଅମାନଙ୍କୁ ପ୍ରମୋଟ୍ କରୁଛନ୍ତି, ଯେଉଁଠିକି କାଲକାଟାରୁ ହିରୋଇନ୍ ଆସିକି ଏଠି ଓଡ଼ିଆରେ ଷ୍ଟାର ହେଉଛନ୍ତି, ବଟ୍ ଲୋକ ଭୁଲି ଯାଉଛନ୍ତି। ଯଦି କୌଣସି ଓଡ଼ିଆ ଝିଅ ଏଠି କାମ କରେ ଆଉ ଯଦି ମାନେ ଫିଲ୍ମକୁ ପ୍ରମୋଟ୍ କରେ, ତ ମୁଁ ଭାବୁଛି ଭିଉଅର ବେଶୀ ହେବେ। କିନ୍ତୁ ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ବୋଧେ ଚାଲୁଛି ହିରୋଙ୍କ ପାଇଁ, ଆଉ ସମସ୍ତେ ବେଶୀ ବୋଧେ ପସନ୍ଦ କରୁଛନ୍ତି ହିରୋ ଏଠିକାର ଥାଆନ୍ତୁ ଆଉ ହିରୋଇନ୍ ବାହାରୁ ନେଇ ଆସିଲେ ତାଙ୍କ ଫିଲ୍ମ ଚାଲୁଛି, ବୋଧେ ମାର୍କେଟିଂ ବହୁତ ଭଲ ହେଉଛି, ସେଥିପାଇଁ ବୋଧେ ଲୋକ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି ସେଥିପ୍ରତି।
ତେବେ ସ୍ୱପ୍ନା, ଆଗକୁ ମୁଁ ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କର ସ୍ୱପ୍ନ ବିଷୟରେ ସ୍ୱପ୍ନାଙ୍କ ସାଙ୍ଗରେ ବହୁତ କଥା ହେବି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ମଡେଲ ସ୍ୱପ୍ନା ପତି। ସ୍ୱପ୍ନା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ସ୍ୱପ୍ନା, ଆମେ କଥା ହେଉଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଆପଣ ଯାହା ବି କହିଲେ, ଏଇଟା ଡେଭଲପ୍ ହେବା ଉଚିତ, ସେଟା ନିହାତି ବହୁତ ଭଲ କଥା। କିନ୍ତୁ ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି ସ୍ୱପ୍ନା?
ନିଶ୍ଚିତ ଭାବରେ, ଓଡ଼ିଆ ପିଲା ଆମେ, ଓଡ଼ିଆ ଫିଲ୍ମ ମୁଁ ବହୁତ ଦେଖିଛି।
ତ ଓଡ଼ିଆରେ ଆପଣଙ୍କର ଫେଭରେଟ୍ ଆକ୍ଟର ବା ଆକ୍ଟ୍ରେସ୍ କିଏ?
ଅଲ୍ ଟାଇମ୍ ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ଅପରାଜିତା ଆଉ ଉତ୍ତମ ମହାନ୍ତି।
ଆପଣ ଯେହେତୁ ବଲିଉଡରେ କାମ ବି ମଧ୍ୟ କରିଛନ୍ତି, ହଲିଉଡରେ କାମ କରିଛନ୍ତି, ବଲିଉଡରେ କିଏ ଏବଂ ହଲିଉଡରେ କିଏ?
ମୋର ସେମିତି କହିବାକୁ ଗଲେ ସବୁଠୁ ଫେଭରେଟ୍ ହେଲେ ହେମା ମାଲିନୀ ବଲିଉଡ଼ରେ, ଆଉ ମୁଁ ବହୁତ ପସନ୍ଦ କରେ। ସେମିତି ମୁଁ ବେଶୀ ଇଂଲିଶ ମୁଭି ଦେଖିନି, ତ ମୋର ସେମିତି କିଛି କେହି ନାହାନ୍ତି।
ହଲିଉଡରେ କେହି ନାହାନ୍ତି? ତ ଆପଣଙ୍କର ଆଗାମୀ ନେକ୍ସଟ ପ୍ଲାନିଂ, ଯଦି ଆପଣଙ୍କୁ ଗୋଟେ କୁହାଯାଏ ଯେ ଓଡ଼ିଶାର ଗୋଟେ କାମ କରିବା ପାଇଁ କିଛି ଅଫର ମିଳିଲେ, ତ ଆପଣ କୋଉ କ୍ୟାରେକ୍ଟରକୁ ଚୁଜ୍ କରିବେ? କେମିତି କ୍ୟାରେକ୍ଟର ଗୋଟେ ମିଳିଲେ ଆପଣ ଭାବିବେ ମୁଁ ସେଥିରେ ଅଭିନୟ କରିବି ବୋଲି?
ଓଡ଼ିଶାରେ ଯଦି ମୋତେ କେବେ ବି କାମ କରିବାକୁ ସୁଯୋଗ ମିଳେ, ତ ମୁଁ ସବୁବେଳେ ପ୍ରିଫର୍ କରିବି ଗୋଟେ ରିଅଲ୍ ଷ୍ଟୋରି ଉପରେ କାମ କରିବାକୁ। ଗୋଟେ ଦମଦାର ଲେଡି କ୍ୟାରେକ୍ଟର ଉପରେ ମୋତେ ବହୁତ ଇଣ୍ଟରେଷ୍ଟ ଅଛି କରିବା ପାଇଁ, ଯିଏକି ସୋସାଇଟି ପାଇଁ କିଛି ଗୋଟେ କାମ କରୁଥିବ ଆଉ ଗୋଟେ ମେସେଜ୍ ଯାଉଥିବ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ କ୍ୟାରେକ୍ଟର ଯଦି ଥିବ, ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।
ନିଜ ବିଷୟରେ କେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭାବି ନାହାନ୍ତି ସ୍ୱପ୍ନା? ଯେହେତୁ ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି, ତ ନିଜ ପାଇଁ ସେମିତି କିଛି ସ୍ୱପ୍ନ ବର୍ତ୍ତମାନ ଦେଖିନାହାନ୍ତି? ମ୍ୟାରେଜକୁ ନେଇକି ବାହା ହେବି ବା ଏମିତି କିଛି ଫ୍ୟୁଚର ପ୍ଲାନିଂ କରିନାହାନ୍ତି?
ନିଶ୍ଚିତ ଭାବରେ ନିଜ ପାଇଁ ବି ବହୁତ ସ୍ୱପ୍ନ ଅଛି, but this is the time to get କାମ କରିବା ପାଇଁ। ୱାର୍କ ଫିଲ୍ଡରେ ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ଫ୍ୟାମିଲି ପାଇଁ ବି ଅଛି, ସୋସାଇଟି ପାଇଁ ବି ଅଛି। ଯେହେତୁ ମୁଁ ବହୁତ ପ୍ରକାର ଅର୍ଗାନାଇଜ ସହିତ ଆସୋସିଏଟ୍ ଅଛି, ବହୁତ ସାରା କମିଟମେଣ୍ଟ ଅଛି, ଆଉ ନିଜର କ୍ୟାରିୟର ମୁଁ ନିଜେ ବଲିଉଡ଼ରେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛି, ତ ସେଥିପାଇଁ ଏତେ ସବୁ ରେସ୍ପନ୍ସିବିଲିଟି ଅଛି। ତ ବାହାଘର କଥା ଏବେ ଟିଲ୍ ନାଉ କିଛି ଦିନ ପାଇଁ ଏବେ ଭୁଲି ଯାଇଛି।
ଆଉ ସ୍ୱପ୍ନା, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ। ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି?
ଫ୍ୟାମିଲିରେ ମୋ ଫାଦର ତ ନାହାନ୍ତି, ମଦର ଆଉ ମୋ ଭାଇ ଅଛନ୍ତି। That's ଇଟ୍। ଛୋଟ ଫ୍ୟାମିଲି, ବେଶୀ କେହି ନାହାନ୍ତି।
ତ ଆଗକୁ ଆପଣଙ୍କର ଆଉ କିଛି ରିଲିଜେସ୍ ରହିଛି? ଆଉ ସବୁ କ'ଣ କ'ଣ କାମ ଆସୁଛି?
ଆଗକୁ ବହୁତ ପ୍ରକାର ପ୍ରୋଜେକ୍ଟ ଅଛି। ବର୍ତ୍ତମାନ ମୁଁ ବାହାରେ ବମ୍ବେରେ ମୋର ବଲିଉଡ଼ ମୁଭି କରିବା ପାଇଁ ଯାଉଛି। ନେକ୍ସଟ ପ୍ରୋଜେକ୍ଟ ଅଛି ସେଇଟା ଅପକମିଂ। ତା ସହିତ ମୁଁ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ଆସୋସିଏଟ୍ ଅଛି, ର୍ୟାମ୍ପ ଶୋ, ପ୍ରିଣ୍ଟ ସୁଟ୍, ଏଇଟା ତ ନର୍ମାଲି ମୁଁ ଡେ ଟୁ ଡେ ଲାଇଫ୍ରେ ମୋର ସବୁଦିନର କାମ। ତ ଏଇସବୁ ସତ୍ତ୍ୱେ ମଧ୍ୟ ମୁଁ ବଲିଉଡ଼ରେ କିଛି ନୂଆ କରିବା ପାଇଁ ଯାଉଛି, ତ ୱିଶ୍ ମି ବେଷ୍ଟ।
ହଁ, ନିହାତି ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଯାହା ବି କିଛି ଡ୍ରିମ୍ ଅଛି, ସ୍ୱପ୍ନାଙ୍କର ସବୁ ସ୍ୱପ୍ନ ଫୁଲଫିଲ୍ ହେଇଯାଉ। ସ୍ୱପ୍ନା, ଯେହେତୁ ଆପଣ ଗୋଟେ ମଡେଲ, ପୁଣି ଆକ୍ଟିଂ କରିଛନ୍ତି, ପୁଣି ବର୍ତ୍ତମାନ ସୋସିଆଲ ୱାର୍କ କ୍ଷେତ୍ରକୁ ଆସିଛନ୍ତି, ବହୁତ ଟାଇମ୍ ସେଠି ଦେଉଛନ୍ତି, ତ କେମିତି ମେଣ୍ଟେନ୍ କରନ୍ତି? ଯେହେତୁ ଗୋଟେ ମଡେଲ, କ'ଣ ଖାଇବା ପିଇବାରେ କ'ଣ ସବୁ ଟିପ୍ସ ରହିଛି ଆପଣଙ୍କର, କ'ଣ କେମିତି ମେଣ୍ଟେନ୍ କରନ୍ତି?
ବିଶେଷ ତ ବିଜି ସେଡ୍ୟୁଲ୍ ଭିତରେ ମେଣ୍ଟେନ୍ ତ କରି ହୁଏନି, ବଟ୍ ସମହାଉ ଯେତେବେଳେ ଟାଇମ୍ ପାଏ ମେଣ୍ଟେନ୍ କରିବା ପାଇଁ ଜିମ୍ଟା ଟିକେ ରେଗୁଲାର କରିବାକୁ ହୁଏ। ବଟ୍ ସୁଟିଂ ସେଡ୍ୟୁଲ୍ ଏତେ ବେଶୀ ଥାଏ ଯେ ଜିମ୍ ବି କରି ହୁଏନି। ବଟ୍ ତା ସହିତ ଆମେ ଡାଏଟ୍ଟାକୁ ଟିକେ ବେଶୀ ଫଲୋ ଅପ୍ କରୁ ଆଉ ଲାଇଟ୍ ଫୁଡ଼୍ ଖାଇବା ପାଇଁ ପଡ଼େ। ବେଶୀ ସୁଟିଂ ସେଡ୍ୟୁଲ୍ ଥିଲେ ହେଭି ଫୁଡ଼୍ ଖାଏନି। ତେଲ ମସଲା ତ ସବୁ ଜିନିଷ ନର୍ମାଲି ଆଭଏଡ଼ କରିବା ପାଇଁ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ। ତ ସବୁ ଜିନିଷ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଜିମ୍ ଆଉ ଡାଏଟ୍କୁ ନେଇକି ଠିକ୍ ଫିଟନେସ୍କୁ ମେଣ୍ଟେନ୍ କରାଯାଉଛି।
ସ୍ୱପ୍ନା, ସାଧାରଣ ଦର୍ଶକ ହିସାବରେ ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଥିବେ, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ, କେମିତି ମଡେଲ ହୁଅନ୍ତି ବା କେମିତି ମେଣ୍ଟେନ୍ କରନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ। ତ ଆପଣ ଭାବୁଛନ୍ତି କ'ଣ ଟିପ୍ସ ରହିବ ସେମାନଙ୍କୁ ଏବଂ କେମିତି ମେଣ୍ଟେନ୍ କରନ୍ତି? ଯେମିତିକି ଦେଖିବା ଆପଣଙ୍କ କଥାଠୁ, ଚାଲିବାଠୁ, ଯାହା ବି କରିବା ସବୁଥିରେ ଗୋଟେ ଅଲଗା ଷ୍ଟାଇଲ ଲାଗୁଥାଏ। ଏଇଟା କେମିତି ହୁଏ, କେମିତି ପସିବଲ ହୁଏ?
ସେମିତି କିଛି ଇଏ ନୁହଁ, ବଟ୍ ଗୋଟେ ମଡେଲ ହେବାକୁ ହେଲେ ମାନେ ଯେଉଁଟା କୁହାଯାଏ ସାଧନା କରିବା ପାଇଁ ପଡ଼େ, ବହୁତ ଜିନିଷ ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ବଟ୍ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ମୁଁ କହିବା ପାଇଁ ଚାହିଁବି, ଗୋଟେ ମଡେଲ ତାର ଆଟିଟ୍ୟୁଡ଼ ଆଉ ତାର କମ୍ୟୁନିକେସନ୍ ବହୁତ ଇମ୍ପର୍ଟାଣ୍ଟ ଥାଏ। ତାକୁ ନିଶ୍ଚିତ ଭାବରେ ଚେଞ୍ଜ କଲେ ଆଉ ସମସ୍ତଙ୍କ ଭିତରେ ସେଇ ଡିଫରେଣ୍ଟଟା ଦେଖିବାକୁ ପାଇବେ। ତ ସେଇ ଜିନିଷଟା ଉପରେ ବେଶୀ ନିଜକୁ ୱାର୍କଆଉଟ୍ କରିବା ପାଇଁ ପଡ଼େ।
ଡାଏଟ୍ ଉପରେ ମଧ୍ୟ କରିବା ପାଇଁ ପଡ଼ିଥିବ। କିନ୍ତୁ ଆପଣ ତ ସବୁବେଳେ ବାହାରେ ଟ୍ରାଭେଲ୍ କରୁଥିବେ, ଯେତେବେଳେ ବାହାରେ ଯାଆନ୍ତି, ରୁହନ୍ତି, ବାହାରେ ରହିବା ପାଇଁ ବେଶୀ ଟାଇମ୍ ପଡ଼େ, ମାଆଙ୍କ ହାତ ରନ୍ଧା ମିସ୍ କରନ୍ତି?
ନିଶ୍ଚିତ ଭାବରେ, କାରଣ ବାହାରେ ରହି ଆମେ ଜଙ୍କ ଫୁଡ଼୍ ଖାଇ ବର୍ଗର ପିଜ୍ଜାରେ ଜୀବନ ପଳେଇ ଯାଉଛି। ତ ସେଥିପାଇଁ ଘର ଲୋକଙ୍କ ଘର ଖାଦ୍ୟ ବହୁତ ମନେ ପଡ଼େ। ତ ମୁଁ କିନ୍ତୁ ଯେତେବେଳେ ବି ଟାଇମ୍ ପାଏ, ମୁଁ ନିଜେ କୁକିଂ କରିବାକୁ ବହୁତ ପସନ୍ଦ କରେ। ମୋ ନିଜ ଫୁଡ଼୍ ମୁଁ ନିଜେ କୁକ୍ କରେ। ତ ଯେତେବେଳେ ବି ମୋତେ ଟାଇମ୍ ମିଳେ, ବିଜି ସେଡ୍ୟୁଲ୍ ଭିତରେ ମୁଁ ନିଜେ ରୋଷେଇ କରିବାକୁ ବହୁତ ପସନ୍ଦ କରେ।
ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଖାଦ୍ୟକୁ ଭଲ ପାଆନ୍ତି ସ୍ୱପ୍ନା, ଓଡ଼ିଶାର ଝିଅ ମଧ୍ୟ ସ୍ୱପ୍ନା। ତ ଯଦି ଆପଣଙ୍କୁ ଗୋଟେ ଦିଆଯାଏ ଏମିତି, ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଛନ୍ତି ବା ଆପଣ କିଛି ଗୋଟେ କରିବା ପାଇଁ ପଡୁଛି, ଆପଣଙ୍କ ଘରେ କାମ ଅଛି, କିଛି ଓଡ଼ିଆର ଖାଣ୍ଟି ଓଡ଼ିଆ ଖାଦ୍ୟ କରିବା ପାଇଁ କି କୁହାଯାଏ, କ'ଣ ବନେଇକି ଦେବେ?
ଓଡ଼ିଆ ଖାଇବା ତ ମୋତେ ବହୁତ ପସନ୍ଦ। ଯଦି ମୋତେ ଆମ ମାନେ ମୁଁ ବି ମୋ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ଓଡ଼ିଆ ଘରର ଖାଇବା ମୋତେ ସମସ୍ତେ ପଚାରନ୍ତି କ'ଣ କରିବୁ, ତ ବେସିକାଲି ମୁଁ ଖେଚୁଡ଼ି ଡାଲମା କରେ। ମୋ ସାଙ୍ଗମାନେ ମୋତେ ସମସ୍ତେ ପଚାରନ୍ତି, "What is dalma?" ମୁଁ କହେ ମାନେ dal with vegetable, that is called dalma, ଶାଗ, ବଡ଼ିଚୁରା, ଏଇ ସବୁ ଟାଇପ୍ର ଖାଇବା ମୋତେ ତିଆରି କରିବାକୁ ଭଲ ଲାଗେ ଆଉ ନିଜେ ଖାଇବା ପାଇଁ ବି ବହୁତ ପସନ୍ଦ।
ବହୁତ ଭଲ ଲାଗୁଥିବ ବାହାର ସାଙ୍ଗମାନଙ୍କୁ ଓଡ଼ିଶାର ଖାଦ୍ୟ ବା ଓଡ଼ିଶାର ପରମ୍ପରା ବିଷୟରେ ଜଣେଇବା ପାଇଁ, ବହୁତ ଭଲ ଲାଗେ ଆପଣଙ୍କୁ?
ନିଶ୍ଚିତ ଭାବରେ ମୁଁ ସବୁବେଳେ ଚାହେଁ ଓଡ଼ିଶାର କଲଚର କିମ୍ବା ଫୁଡ଼୍ କିମ୍ବା ଯାହା କିଛି ବି ହଉ ବାହାରେ ପ୍ରମୋସନ୍ ହଉ ଆଉ ଓଡ଼ିଶାକୁ ଲୋକ ମାନେ ଇଣ୍ଡିଆ ନୁହଁ କିମ୍ବା ୱାର୍ଲଡ ୱାଇଡ଼ର ସମସ୍ତେ ଜାଣନ୍ତୁ।
ଆପଣ ସ୍ୱପ୍ନାଙ୍କର ସ୍ୱପ୍ନ ରହିଛି ନିହାତି ଭାବରେ ସୋସିଆଲ ୱାର୍କ କରିବା ପାଇଁ, ତ ଆଉ କ'ଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି? କ'ଣ କଲେ ଆପଣ ବହୁତ ଲୋକଙ୍କୁ ହେଲ୍ପ କରିପାରିବେ ବା ସେମିତି କିଛି ନିଜର ଅର୍ଗାନାଇଜେସନ ବା ସେମିତି କିଛି ଭାବୁଛନ୍ତି, ଆଗକୁ ପ୍ଲାନିଂ କରିବେ?
ବର୍ତ୍ତମାନ ସୁଦ୍ଧା ତ କୌଣସି ଅର୍ଗାନାଇଜେସନ୍ ନାହିଁ, କିନ୍ତୁ ଭବିଷ୍ୟତରେ ଅଛି, ଇଚ୍ଛା ଅଛି ଗୋଟେ ଅର୍ଗାନାଇଜେସନ୍ କରିବି ଯେଉଁଥିରେ ସୋସିଆଲ ୱାର୍କ ପାଇଁ ମୋତେ ନିଜକୁ ବହୁତ ସୁବିଧା ହେବ। କାରଣ ଆଜି ଯଦି ମୋତେ କିଏ ଚାହୁଁଛି ହେଲ୍ପ କରିବା ପାଇଁ କି ସ୍ୱପ୍ନା ଗୋଟେ ସୋସିଆଲ ୱାର୍କ କରୁଛି, ତାକୁ କିଛି ଡୋନେସନ୍ ଦିଆଯାଉ, ସେ କୌଣସି କାମରେ ଲଗାଉ, ତ ମୋତେ ସେଇଟା ଗୋଟେ ଡିଫିକଲ୍ଟ ହେଉଛି ତାଙ୍କ ପାଖରୁ ପଇସା ନେବା ପାଇଁ। ତ ମୁଁ ଡେଫିନେଟଲି ଚାହୁଁଛି ଗୋଟେ ନିଜର ଫାଉଣ୍ଡେସନ୍ କିମ୍ବା ଅର୍ଗାନାଇଜେସନ୍ କରିବି ଯେଉଁଥିରେ କି ମୋତେ ଲୋକଙ୍କ ଠାରୁ ମନିଟାରୀ କଲେକ୍ସନ୍ କଲାବେଳକୁ କୌଣସି ପ୍ରକାର ଅସୁବିଧା ନ ହେବ, ଆଉ ଯାହାଦ୍ୱାରା ମୁଁ ବହୁତ ଏରିଆରେ ଲୋକମାନଙ୍କୁ ଦେଖୁଛି ଖାଇବା ପାଇଁ ପାଉନାହାନ୍ତି, ମାନେ ପାଠ ପଢ଼ିବାକୁ ପାଉନାହାନ୍ତି ପିଲାମାନେ, ତ ମୁଁ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସାହାଯ୍ୟ କରିବି।
ଆପଣଙ୍କର ଏମିତି କିଛି ଇନସିଡେଣ୍ଟ ମନେ ଅଛି ଯୋଉଠିକି ଆପଣ ପ୍ରଥମେ କାହାକୁ ହେଲ୍ପ କରିଥିଲେ ବା ସେଭଳି କିଛି ମୁମେଣ୍ଟ ମନେ ଅଛି, ଦେଖିଥିଲେ ବହୁତ ଦୁଃଖ ଲାଗିଥିଲା, ତା ପରଠୁ ଆପଣ ଭାବିଥିଲେ ମୁଁ ସୋସିଆଲ ୱାର୍କ କରିବି?
ସେମିତିଆ ବହୁତ କିଛି ଲାଗିଥିଲା। ଯେହେତୁ ମୁଁ କହିବି ପିଲାଦିନୁ ଯଦି ଆମ ଘରକୁ କିଏ କାମ କରିବାକୁ ଆସେ, ଯଦି ବୁଢ଼ୀ ଲୋକଟେ ବି କାମ କରୁଥାଏ, ବାସନ ମାଜୁଥାଏ, ତାହେଲେ ମୋତେ ତାକୁ ବି ଦେଖିକି ଦୁଃଖ ହୁଏ। କିମ୍ବା ରାସ୍ତାରେ ଯଦି କିଏ ଟ୍ରଲିରେ ଗୋଟେ ସାମାନ ବୋହିକି ଲଦିକି ଗୋଟେ ଲୋକ ନେଉଥାଏ, ତ ମୋତେ ଇଚ୍ଛା ହୁଏ ଗାଡ଼ିରେ ଗଲାବେଳକୁ ମୁଁ ଗାଡ଼ି ରଖିକି ତାକୁ ଧକ୍କା ଦେଇଦେବି। ତା ଛଡ଼ା ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏଇ ଲାଷ୍ଟ ୱିଣ୍ଟରରେ ଯେତେବେଳେ ମୁଁ ବ୍ଲାଙ୍କେଟ୍ ଡୋନେସନ୍ ଗୋଟେ କ୍ୟାମ୍ପ ଆରମ୍ଭ କରିଥିଲି ଆଉ ମୁଁ ବ୍ଲାଙ୍କେଟ୍ ଡୋନେଟ୍ କରୁଥିଲି ଲୋକମାନଙ୍କୁ, ଯେତେବେଳେ ରାସ୍ତାରେ ଯାଇକି ଆମେ ଦେଖୁଥିଲୁ, ମାନେ ରାତି 12ଟା ପରେ ଯେତେବେଳେ ଲୋକମାନେ ରାସ୍ତା ଉପରେ ଫୁଟପାଥରେ ଶୋଉଥିଲେ, ତାଙ୍କ ପାଖରେ ଗୋଟେ ବେଡ଼ସିଟ୍ ବି ନଥିଲା। ଆଉ ତାଙ୍କୁ ମାନେ ଦାଟୁ ଆମକୁ ବହୁତ ସରପ୍ରାଇଜ୍ ଲାଗିଲା ଜାଣିକି କି ଯେଉଁ ଲୋକମାନେ ଯାହା ଯେଉଁ ଫୁଟପାଥ ଉପରେ, ଯେଉଁ ବାରଣ୍ଡାରେ ଯାହାର ଶୋଉଛନ୍ତି, ସେଥିପାଇଁ ବି ସେମାନେ ମାନେ ମାସକୁ ଟଙ୍କା ଦେବାକୁ ତାଙ୍କୁ ପଡ଼ୁଛି ରାସ୍ତା ଉପରେ ଶୋଇବା ପାଇଁ। ଯେଉଁମାନଙ୍କ ପାଖରେ ମାନେ ଖଣ୍ଡେ ଘୋଡ଼ି ହେବା ପାଇଁ ନାହିଁ, କିନ୍ତୁ ସେମାନେ ସେଇଠି ଶୋଇବା ପାଇଁ ତାଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ୁଛି। ତ ବହୁତ ଦୁଃଖ ଲାଗୁଥିଲା ଏଇସବୁ ଇନସିଡେଣ୍ଟ ଦେଖିକି କି ଆମ ଓଡ଼ିଶାରେ ଏମିତିଆ ବି ଲୋକ ଅଛନ୍ତି, ତାଙ୍କ ପାଇଁ ସେଲ୍ଟର ହୋମ୍ ନାହିଁ, ଯେଉଁଠିକି ସେମାନେ ରାତିରେ ଯାଇକି ଶୋଇପାରିବେ, କି ଲୋକ କିଏ ବାହାରୁ ଆସିଲେ କାମ କଲା କି ଦିନ ମଜୁରିଆ ଯେଉଁମାନେ ଯାଇକି ରାତିରେ ଗୋଟେ ବକ୍ତ ଶୋଇବେ ଆଉ ସକାଳୁ ଉଠିକି ସେସବୁ ସୁବିଧା ନାହିଁ। ବଟ୍ ଭାବୁଛି ଏସବୁ ଜିନିଷ ବହୁତ ଶୀଘ୍ର ମାନେ ତାର ରିକଭରି ହେବ ଆଉ ଲୋକଙ୍କୁ ଏସବୁ ସୁବିଧା ବି ମିଳିପାରିବ।
ନିହାତି ବହୁତ ଭଲ ଥିଙ୍କିଂ ଆପଣଙ୍କର ସ୍ୱପ୍ନା। ଏତେ ଭଲ ଥିଙ୍କିଂ ଆପଣ ରଖୁଛନ୍ତି, ଏତେ କମ୍ ଏଜ୍ରୁ ଆପଣ ଏଭଳିଆ ଲୋକଙ୍କ ପାଇଁ କାମ କରୁଛନ୍ତି, ବହୁତ ଭଲ କଥା। ସ୍ୱପ୍ନା, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ?
ବର୍ତ୍ତମାନ ମୋତେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ କହିବି, ସମସ୍ତେ ନିଜ ନିଜ ଲାଇଫ୍ରେ ବହୁତ ବିଜି ରହିଥାନ୍ତି, ସମସ୍ତେ ନିଜ ନିଜ ଫ୍ୟାମିଲିକୁ ଆଉ ନିଜ ନିଜର କାମକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତି। ବଟ୍ ମୋର ସମସ୍ତଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ ରହିବ, କିଛି ସମୟ ବାହାର କରି, କିଛି ଟାଇମ୍ ବାହାର କରି ନିଜ ସୋସାଇଟି ପାଇଁ କିଛି ଗୋଟେ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ କାମଟା ପାଇଁ କାହାର ଗୋଟେ ଉପକାର ହେବ, ସମସ୍ତେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବେ।
ତେବେ ସ୍ୱପ୍ନା, ଲାଷ୍ଟଲି ଯେହେତୁ ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ, ଆପଣ ବି ସ୍ୱପ୍ନା, ତେଣୁ ସ୍ୱପ୍ନାଙ୍କର ସ୍ୱପ୍ନ କ'ଣ ରହିଛି?
ଆଉ ସ୍ୱପ୍ନାର ସ୍ୱପ୍ନ ବହୁତ କିଛି ରହିଛି। ତା ନିଜ ପାଇଁ ବି ବହୁତ କିଛି କରିବାର ସ୍ୱପ୍ନ ରହିଛି। ନିଜକୁ ବି କେମିତି ଏଷ୍ଟାବ୍ଲିଶ କରିବ ବଲିଉଡ଼ରେ, ସେଥିପାଇଁ ବି ତାର ସ୍ୱପ୍ନ ରହିଛି। ତା ଛଡ଼ା ସେ ସମାଜ ପାଇଁ କିଛି କରିବ, କାରଣ ସ୍ୱପ୍ନାର ସବୁବେଳେ ମନରେ ଥାଏ କି ସେ କାହା ପାଇଁ କିଛି କରିବା ପାଇଁ। ତ ମୋର ବି ବହୁତ ମନ ଅଛି, ମୋର ଗୋଟେ ବହୁତ ଇଚ୍ଛା ଅଛି କି ମୁଁ ଗୋଟେ ଓଲ୍ଡ ଏଜ୍ ହୋମ୍ କରେ, ଯେଉଁଥିରେ କି ବହୁତ ଲୋକମାନଙ୍କୁ, ମାନେ ଓଲ୍ଡ ଏଜ୍ ପିପୁଲମାନଙ୍କୁ ଅସୁବିଧା ହେଉଛି, ତାଙ୍କ ଫ୍ୟାମିଲିରେ କେହି ନଥିବେ, ଯେଉଁମାନଙ୍କୁ ରାସ୍ତା ଉପରେ ଯାଇକି ଭିକ ମାଗୁଛନ୍ତି କି ତାଙ୍କର କେହି ନାହାନ୍ତି ତାଙ୍କ ସାହା ଭରସା ପାଇଁ। ତ ମୁଁ ଭାବୁଛି ମୁଁ ତାଙ୍କ ପାଇଁ କିଛି କରିପାରିବି ଆଉ ସେ ଓଲ୍ଡ ଏଜ୍ ହୋମ୍ ତିଆରି କରିବାର ମୋର ବହୁତ ବଡ଼ ସ୍ୱପ୍ନ ରହିଛି।
ବହୁତ ବଢ଼ିଆ ସ୍ୱପ୍ନ ଆପଣଙ୍କର ସ୍ୱପ୍ନ ଅଛି। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି, ବହୁତ ମିଠା ମିଠା ସ୍ମୃତି ଅନୁଭୂତି ବାଣ୍ଟିଲେ ଆମ ସାଙ୍ଗରେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ओ जाने मन तेरी कसम, आजा मेरी बाहों में, आजा मेरे बाहों में। दिल तो कहे मिलते रहे, आजा मेरी बाहों में। ओ जाने मन तेरी कसम।